ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ଅମାବାସ୍ୟା ଦୀପାବଳି ଅମାବାସ୍ୟା ନାମରେ ପରିଚିତ। ଧର୍ମ ଓ ଆଧ୍ୟାତ୍ମିକତାର ପାରମ୍ପରିକ ମହୋତ୍ସବ ଦୀପାବଳି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ବ୍ରହ୍ମ ନିତ୍ୟ, ସତ୍ୟ ଓ ସନାତନ। ସୃଷ୍ଟି, ସ୍ଥିତି, ପ୍ରଳୟର ଆଧାର ପରମାତ୍ମା ପରଂବ୍ରହ୍ମଙ୍କ ଆରାଧନା ଜୀବାତ୍ମାର ମୁକ୍ତିମାର୍ଗ ପ୍ରଦର୍ଶକ। ଦୀପାବଳି ମହୋତ୍ସବ ପରଂବ୍ରହ୍ମଙ୍କ ସହିତ ମହାଶକ୍ତିଙ୍କର ପୂଜା ଆରାଧନା। ବ୍ରହ୍ମ ଓ ଶକ୍ତି ଏକ ଓ ଅଭିନ୍ନ। ତ୍ରିଗୁଣମୟୀ ମହାଶକ୍ତିଙ୍କ ସତଗୁଣରୁ ମହାସରସ୍ୱତୀ, ରଜଗୁଣରୁ ମହାଲକ୍ଷ୍ମୀ ଏବଂ ତମଗୁଣରୁ ମହାକାଳୀଙ୍କର ଆବିର୍ଭାବ। ଏହି ଦୀପାବଳି ମହୋତ୍ସବ ମାଧ୍ୟମରେ ଏହି ତ୍ରିଶକ୍ତିଙ୍କର ପୂଜା ଆରାଧନା କରାଯାଏ। ଅଜ୍ଞାନ ଓ ଅନ୍ଧକାରର ବିନାଶ ଏବଂ ଜ୍ଞାନ ଓ ଆଲୋକର ଉଚ୍ଛ୍ୱାସ ଦୀପାବଳିର ପ୍ରତୀକ। ଆଜିକାଲି ଦୀପାବଳି ବିଶେଷ ଭାବରେ କାଳୀ ପୂଜା ନାମରେ ଆଦୃତ। ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ପୂଜା ଉତ୍ସବ ମଧ୍ୟ ମହା ସମାରୋହରେ ପାଳିତ ହୁଏ। ଦାନବୀର ଅସୁର ରାଜା ବଳିର ପାତାଳ ଗମନ ଓ ମହାଲକ୍ଷ୍ମୀଙ୍କର ମୁକ୍ତି ଦିବସ ରୂପେ ଦୀପାବଳି ଓ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ମହାପ୍ରତାପୀ ଦାନବୀର ବଳି ତ୍ରିଭୁବନ ବିଜୟ କରି ମହାଲକ୍ଷ୍ମୀଙ୍କୁ ପାତାଳପୁରରେ ବନ୍ଦୀ କରି ରଖିଥିଲା। ବିଷ୍ଣୁ ବାମନ ଅବତାରରେ ବଳିଠାରୁ ତ୍ରିପାଦ ଭୂମି ଦାନ ନେଇ ବଳିକୁ ପାତାଳପୁରକୁ ପଠାଇଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ମୁକ୍ତି କରି ପାତାଳପୁରରୁ ଉଦ୍ଧାର କରିଥିଲେ। ସେହି ଉପଲକ୍ଷେ ଦୀପାବଳି ଓ ମହାଲକ୍ଷ୍ମୀ ପୂଜା କାର୍ତ୍ତିକ ଅମାବାସ୍ୟା ତିଥିରେ ପ୍ରଚଳିତ ହୋଇଆସିଛି। ଅନ୍ୟ ଏକ ପୌରାଣିକ ବିବରଣୀରୁ ଜଣାଯାଏ ଯେ ଏକଦା ଋଷି ଦୁର୍ବାସାଙ୍କ ଅଭିଶାପରୁ ଲକ୍ଷ୍ମୀଙ୍କର ସତ୍ତା ଲୋପ ପାଇଯାଇଥିଲା। ସମୁଦ୍ର ମନ୍ଥନ କାଳରେ ଏହି କାର୍ତ୍ତିକ ଅମାବାସ୍ୟା ତିଥିରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। ତେଣୁ ଏହି ଦିନ ମହାଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ପାଳିତ ହୁଏ। ରାମାୟଣ ବର୍ଣ୍ଣନା ଅନୁସାରେ 14 ବର୍ଷ ବନବାସ ପରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀରାମଙ୍କ ସହିତ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତା ଏବଂ ହନୁମାନ ପ୍ରମୁଖ ବାନର ବୀରମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଅଯୋଧ୍ୟାବାସୀଗଣ ନିଜ ନିଜ ଘରକୁ ଓ ନଗରୀକୁ ଆଲୋକମାଳାରେ ସଜାଇଥିଲେ। ତାହାର ସ୍ମୃତି ସ୍ୱରୂପ ଏହି ଦୀପାବଳି ଉତ୍ସବ ପାରମ୍ପରିକ ରୀତିରେ ପାଳିତ ହୋଇ ଆସୁଛି। ପରଂ ବ୍ରହ୍ମ ସ୍ୱରୂପ ଦୀପଂ ଜ୍ୟୋତିର ଆରାଧନା ତଥା ମହାକାଳୀ ଓ ମହାଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ଖୁବ୍ ସମାରୋହରେ ଭକ୍ତିର ସହିତ ଏହି ଦିନ ପାଳନ କରାଯାଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଆପଣ ଯଦି ପସନ୍ଦ କରନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।